ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ବାଜିଛି 4ଟା। 4ଟାରେ ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମନ୍ଦିରଟି। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ମୁଁ ରଖିଛି। ଆମେ ଆସି ପହଞ୍ଚିଗଲୁ ମଲ୍ଲା ଷ୍ଟେସନରେ। ଟ୍ରେନ୍ ଆସିବା ପାଇଁ ବାକି ଅଛି 10 ମିନିଟ୍। ଆଉ କିଛି ସମୟ ମଧ୍ୟରେ ଆମେ ଟ୍ରେନ୍ ଆସିଲା ପରେ ଆମେ ଯାଇ ପହଞ୍ଚିଯିବୁ। ଭୋକ ଲାଗିଲାନି, ଆମେମାନେ ଟିକେ ଚିପ୍ସ ଖାଇଦେବା, ନାସ୍ତା କରିଦେବା। ଟ୍ରେନ୍ ଆସିଲା ପରେ ପଳେଇ ଯିବା ବିରାର।
ବିରାଟ।
ମତେ ଟିକେ ଖୋଇଦିଅ, ଖୋଇଦିଅ ମତେ ଟିକେ।
ଆମୁ ଦେଖା।
ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ଟ୍ରେନରେ ବସିଛୁ, କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। Let's go. ଆସି ପହଞ୍ଚିଯାଇଛେ ଭିଡ଼ରେ। ବର୍ତ୍ତମାନ ଇଷ୍ଟକୁ ଯିବା ପାଇଁ ପଡ଼ିବ, ମାନେ ପୂର୍ବ ଦିଗକୁ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିକି ନିଦ ଆଇଲାଣି, କାହିଁକିନା ସମସ୍ତେ ଡ୍ୟୁଟି ଆସିକି ଆଉ କେହି ମାନେ ଶୋଇନାହାନ୍ତି, କାହିଁକିନା 3ଟା ଡ୍ୟୁଟି ଛୁଟି ହେଲା, 4ଟା ଟ୍ରେନ୍। ଗାଧୋଇ ପାଧୋଇ ସମସ୍ତେ ପଳେଇ ଆସିଲେ, ନିଦ ଆସିଲାଣି। ଚାଲନ୍ତୁ ଦେଖିବା ବିରାର, ବିରାର। ବର୍ତ୍ତମାନ ଲିଫ୍ଟରେ ଯାଉଛି, ଆପଣମାନେ ଦେଖିପାରୁଥିବେ, ଏହା ହେଲା ମୁମ୍ବାଇ ଲିଫ୍ଟ। ଆମେ ଆସି ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ, ଆପଣ ଦେଖିପାରୁଥିବେ। ଜୀବଦାନୀ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ, କାହିଁକିନା ଏଠି ପ୍ରବଳ ଭିଡ଼ ରୁହେ, ସେଥିପାଇଁ ଆମେ ସକାଳୁ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମନ୍ଦିର ଯାଉଛୁ, ସେଥିପାଇଁ ପ୍ରସାଦ ନେଇକି ଯିବା। ଆପଣ ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ, ବର୍ତ୍ତମାନ ସେଇଠି ପହଞ୍ଚିବୁ। 110ଟା ପହଞ୍ଚିଗଲେ, ଏବେ 120ଟା। ବର୍ତ୍ତମାନ ଆମେ 200 ପାହାଚ ଉପରେ ଉଠି ଯାଇଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ 290, 300 ପାହାଚ ଚଢ଼ିଗଲେ, ଆହୁରି 1000 ଉପରେ ପାହାଚ। ଦେଖାଯାଉ କେତେ ସମୟ ଭିତରେ ଆମେ ପହଞ୍ଚୁଛେ। ଆପଣମାନେ ଦେଖିପାରୁଥିବେ, 570 ସିଢ଼ି ଉପରକୁ ମୁଁ ଉଠି ଆସି ସାରିଲିଣି। ଖାଲି 700 ଉପରେ ପାହାଚ ଚଢ଼ି ସାରିଲିଣି, ଆହୁରି 700 ପାଖାପାଖି ଅଛି। ଆପଣ ଦେଖନ୍ତୁ।
ଦେଖନ୍ତୁ ଆପଣମାନେ ଆମ କେମିତି ହେଲା।
760। ଅଲରେଡ଼ି 1000 ପାହାଚ ଆମେମାନେ ଚଢ଼ି ଆସି ସାରିଲୁଣି, ଆଉ 300ରୁ 400 ଭିତରେ ହିଁ ଅଛି। ଆପଣ ଦେଖନ୍ତୁ, ବିନା ସ୍କିପ୍ ଭିଡ଼ିଓ ଦେଖନ୍ତୁ। ଏଠି ଅଛି କି 1100 ପାହାଚ ପାଖାପାଖି, ଆହୁରି ରହିଲାଣି 300 400 ଉପରେ।
ଅଲରେଡ଼ି ପୂଜା ସରିଗଲାଣି। ଏଠି ଟୋଟାଲ କ୍ୟାମେରା, ମୋବାଇଲ କିଛି ବି ଆଲାଉ ନାହିଁ, ତ ସରି। ଏତେ କଷ୍ଟ କରି ଉପରେ ଆସିଲି ଆପଣମାନଙ୍କୁ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଏଠି ମୋବାଇଲ ଏଲାଉ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ସିଡ଼ିରେ ନ ଆସିବେ, ତାହେଲେ ଏଇ ଯେଉଁ ଆସୁଛି ଗୋଟେ ଲିଫ୍ଟ ଟାଇପ୍ର, ଏଇଟାରେ ଆପଣମାନେ ବସିକି ଆସିପାରିବେ।
ଏଇ ଗୋଟେ ଯାଉଛି ଜଣେ ଦେଖ।
ଆପଣ ଦେଖନ୍ତୁ, ମୁଁ ଗୋଟେ ଲୁଙ୍ଗି ଟାଇପ୍ର ପିନ୍ଧିକି ଆସିଛି, କାହିଁକିନା ମୋର ଜିନ୍ଟା ଫଟା ଥିଲା। ସେଥିପାଇଁ ସେମାନେ କହିଲେ ଯେ ଫାଇନ୍ ପଡ଼ିବ, ସେଥିପାଇଁ ସେମାନେ ଲୁଙ୍ଗି ଦେଇଛନ୍ତି ପିନ୍ଧିବା ପାଇଁ। ଆପଣମାନେ ଯେବେ ବି ଆସୁଛନ୍ତି ନା, କେବେ ଫଟା ଜିନ୍, ଫଟା ସାର୍ଟ ପିନ୍ଧିକି ଆସନ୍ତୁନି, କାରଣ ଏଠି ଫାଇନ୍ 500 ଟଙ୍କା ହିଁ ଫାଇନ୍ ନେଉଛନ୍ତି। ସେଟା ଏମିତି ଲୁଙ୍ଗି ପିନ୍ଧିକି ଆସିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏମିତି। ଏଠି ଗୋଟେ ପୁରା ମୁମ୍ବାଇ ସିଟି ହିଁ ଦେଖାଯାଉଛି ଏଠି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। Thank you. ମା ଜୀବଜାନି।